ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଆମମାନଙ୍କୁ ପ୍ରଭୁ ତାହାଙ୍କର ନିକଟବର୍ତ୍ତୀ କରିବା ପାଇଁ ଯେଉଁ ବାକ୍ୟ ରଖିଅଛନ୍ତି, ଆସନ୍ତୁ ଆମେମାନେ ସେହି ବାକ୍ୟ ପଢ଼ିବା। ଯୋହନ ଲିଖିତ ସୁସମାଚାର ତାହାର 10 ଅଧ୍ୟାୟ 7 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। ଯୀଶୁ ଏଠାରେ କହୁଅଛନ୍ତି, ମୁଁ ମେଷ ଗୁଡ଼ିକର ଦ୍ୱାର। ଆମେମାନେ ହେଉଛୁ ତାହାଙ୍କର ମେଷ ଏବଂ ଆମମାନଙ୍କର ଦ୍ୱାର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଏମାନେ ମେଷମାନଙ୍କର ଜୀବନ ଦେଖିବା, ସେମାନେ ସାରାଦିନ ଚରନ୍ତି ଏବଂ ତଳକୁ ଦେଖି ଚରନ୍ତି, ଯଦ୍ୱାରା କି ଅନେକ ସମୟରେ ସେମାନେ ହଜି ଯାଇଥାନ୍ତି। ଆଉ ମେଷମାନେ ସବୁବେଳେ ମିଶିକି ଚରନ୍ତି। ଆଉ ଯେତେବେଳେ କି କୌଣସି ହିଂସ୍ରକ ଜନ୍ତୁ ସେମାନଙ୍କ ନିକଟକୁ ଆସେ ଏବଂ ଆକ୍ରମଣ କରେ, ସେହି ସମୟରେ ସେମାନେ କିଛି କରିପାରନ୍ତି ନାହିଁ ଏବଂ ହିଂସ୍ରକ ଜନ୍ତୁ ସେମାନଙ୍କୁ ଖାଇଯାଏ। ଆଉ ମେଷମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଘର ନାହିଁ, ଯେଉଁପରିକି ଅନ୍ୟ ଘରୋଇ ଜନ୍ତୁମାନଙ୍କର ଘର ଅଛି। ମେଷମାନଙ୍କର ଆଶ୍ରୟସ୍ଥଳ ହେଉଛି ବାହାରେ ବାଉଁଶରେ ଏବଂ କାଠରେ ଲୋକମାନେ ସେମାନଙ୍କ ପାଇଁ କିଛି ଆକାରରେ ଗଡ଼ ସଦୃଶ ତିଆରି କରିଦେଇଥାନ୍ତି ଏବଂ ସେଇ ଭିତରେ ସେମାନେ ରୁହନ୍ତି। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ମୁଁ ମେଷ ଗୁଡ଼ିକର ଦ୍ୱାର। ଆମେମାନେ ସେହି ପ୍ରକାର ମେଷ ଅଟୁ। ଆମେମାନେ ନିରୀହ ଏବଂ ଶୈତାନ ଆମମାନଙ୍କୁ ଯେତେବେଳେ ଆକ୍ରମଣ କରେ, ଆମେମାନେ ସେହି ସମୟରେ ଆମେ ଶୈତାନର ଆକ୍ରମଣର ଶିକାର ହୋଇ ଆମେ ନଷ୍ଟ ବିନଷ୍ଟ ହୋଇଯାଇଥାଉ। ଆଉ ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ମୁଁ ମେଷ ଗୁଡ଼ିକର ଦ୍ୱାର। ଆଉ ଯୋହନ 10 ପର୍ବ 9 ପଦରେ ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ସ୍ୱାଧୀନତାର ଇଚ୍ଛାକୁ ସେ ଦେଉଅଛନ୍ତି ଏବଂ କହୁଅଛନ୍ତି, ମୁଁ ମେଷ ଗୁଡ଼ିକର ଦ୍ୱାର, ଯେ କେହି ମୋ ଦେଇ ପ୍ରବେଶ କରେ ସେ ବାହାରକୁ ଯାଇ ଏବଂ ଭିତରକୁ ଆସି ଚରା ପାଇବ। ତାହାର ଅର୍ଥ ଯୀଶୁଖ୍ରୀଷ୍ଟଙ୍କ ଦେଇ ଯିଏ ଚାଲେ ସେ ପରିତ୍ରାଣ ପ୍ରାପ୍ତ ହୁଏ, ସେ ଅନନ୍ତ ଜୀବନର ଅଧିକାର ପ୍ରାପ୍ତ ହୁଏ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଦ୍ୱାର ଅଟନ୍ତି, ଯିଏକି ଜଣେ ମନୁଷ୍ୟକୁ ସ୍ୱତନ୍ତ୍ର ଦେଇପାରନ୍ତି ଆତ୍ମିକ ଜୀବନରେ, ଶାରୀରିକ ଜୀବନରେ, ମାନସିକ ଜୀବନରେ, ସବୁ କ୍ଷେତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ମନୁଷ୍ୟକୁ ମୁକ୍ତତାର ଜୀବନ ଦେଇପାରନ୍ତି। ଏହି ଜଗତ ଅନ୍ଧକାର ଏବଂ ଶୈତାନ ସବୁବେଳେ ଛକି ବସିଅଛି ମନୁଷ୍ୟ ଜାତିକୁ ନଷ୍ଟ କରିବା ପାଇଁ। ପାପର ଅନ୍ଧକାରରେ ବୁଡ଼େଇ ତାର ଜୀବନକୁ ନଷ୍ଟ କରିଦେବା ଶୈତାନର ଯୋଜନା ଏବଂ ଇଚ୍ଛା ଅଟେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ତାହାଙ୍କ ଦେଇ ଚାଲନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଏବଂ ଏହି ଅନ୍ଧକାର ଜଗତରେ ବୁଡ଼ି ମରନ୍ତି ନାହିଁ। ଏହି ଜଗତରେ ମୃତ୍ୟୁବରଣ କରିବା ଯେ କେବଳ ଥରେ ତାହା ନୁହେଁ, କିନ୍ତୁ ଆଉ ଗୋଟେ ମଧ୍ୟ ମୃତ୍ୟୁ ମନୁଷ୍ୟ ଜାତି ପାଇଁ ଅଛି, ଯେଉଁ ମୃତ୍ୟୁ କି ଅନନ୍ତକାଳୀନ ମୃତ୍ୟୁ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଅନନ୍ତକାଳୀନ ମୃତ୍ୟୁରୁ ରକ୍ଷା କରିବା ପାଇଁ ଦୁଆର ସାଜି ଏହି ଜଗତକୁ ସେ ଆସିଲେ। ଆଉ ଯୀଶୁ ଏଠାରେ କହୁଅଛନ୍ତି, ମୁଁ ଦୁଆର। ସେ କହୁନାହାନ୍ତି ଯେ ମୁଁ ଜଣେ ଦୁଆର। ଅନେକ ଦୁଆର ଅଛି, ଆଉ ସେଥିମଧ୍ୟରୁ ମୁଁ ଜଣେ ଦୁଆର ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁନାହାନ୍ତି। ଏଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଦ୍ୱାର। ଆଉ ଯୀଶୁଖ୍ରୀଷ୍ଟଙ୍କ ବିନା କୌଣସି ଦ୍ୱାର ନାହିଁ, ଯେଉଁ ଦ୍ୱାର ଦ୍ୱାରା କି ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇପାରିବା। ଯୋହନ ଲିଖିତ ସୁସମାଚାର, ମୁଁ ପଥ, ସତ୍ୟ ଏବଂ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା କେହି ମଧ୍ୟ ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିନା କେହି ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରେ ନାହିଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱର, ଯିଏକି ସ୍ୱର୍ଗ ରାଜ୍ୟକୁ ନେଇପାରନ୍ତି, ଯିଏକି ମାନବ ଜାତିକୁ ଉଦ୍ଧାର କରିପାରନ୍ତି, ରକ୍ଷା କରିପାରନ୍ତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି।
ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ସେମାନେ ନର୍କର ଅନନ୍ତକାଳୀନ ମୃତ୍ୟୁରୁ ରକ୍ଷା ପାଆନ୍ତି। ସେଥିପାଇଁ ଆମେମାନେ ସମସ୍ତେ ନିଜର ମନ, ହୃଦୟ, ପ୍ରାଣ, ଜୀବନ ସମ୍ପୂର୍ଣ୍ଣ ଭାବରେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ସମର୍ପଣ କରୁ। ତାହାଙ୍କଠାରୁ ଆମେମାନେ ପ୍ରକୃତ ପରିତ୍ରାଣ ପ୍ରାପ୍ତ ହେଉ। ପରିତ୍ରାଣର ଅର୍ଥ କେବଳ ଯେ ଆମେମାନେ ପାପରୁ ରକ୍ଷା ପାଇବା ତାହା ନୁହେଁ, ଅନ୍ଧକାରରୁ ରକ୍ଷା ପାଇବା ତାହା ନୁହେଁ, କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ରୋଗ, ସମସ୍ୟା, ବିପଦ, ଆପଦ, ଭୟ, ସଙ୍କଟ ସମସ୍ତ ବିଷୟରୁ ସେ ଆମମାନଙ୍କୁ ରକ୍ଷା କରିବେ। ସେ ଅଶାନ୍ତିକୁ ଦୂର କରି ଶାନ୍ତି ଦେବେ। ଆଉ ସେ ହେଉଛନ୍ତି ଏକମାତ୍ର ଦ୍ୱାର, ଯିଏକି ଆମମାନଙ୍କୁ ପ୍ରେମ କରନ୍ତି। ଯୋହନ 3 ପର୍ବ 16 ପଦ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରମେଶ୍ୱର ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠାଇଲେ, ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ କରୁ ଏବଂ ପରିତ୍ରାଣ ପ୍ରାପ୍ତ ହଉ, ଅନନ୍ତ ଜୀବନ ପ୍ରାପ୍ତ ହଉ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ସେ ଯେ ଦ୍ୱାର ଅଟନ୍ତି, ତାହାଙ୍କ ଦ୍ୱାର ଦେଇ ଯାଆନ୍ତି, ସେମାନେ ଉତ୍ତମ ଭାବରେ ବାହାରକୁ ଯାଇ ଏବଂ ଭିତରକୁ ଆସି ଚରା ପାଆନ୍ତି। ଅର୍ଥାତ୍ ତାହାଙ୍କର ସ୍ୱାଧୀନତାରେ ସେମାନେ ଚାଲନ୍ତି ଏବଂ ଏହି ଅନ୍ଧକାର ଜଗତରେ ତାହାଙ୍କର ଶକ୍ତି, ସାମର୍ଥ୍ୟ ଏବଂ ବଳରେ ସେମାନେ ବଞ୍ଚନ୍ତି। ପ୍ରେରିତ 4 ପର୍ବ 12 ପଦ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ସହିତ କୌଣସି ବିଷୟକୁ ଆପଣ ତୁଳନା କରିପାରିବେ ନାହିଁ। ଏହି ଜଗତରେ କେହି ନାହିଁ ଯିଏକି ଆମମାନଙ୍କୁ ପରିତ୍ରାଣ ଦେଇପାରିବ। କେବଳ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ପରିତ୍ରାଣ ଦେଇପାରନ୍ତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ସେମାନେ ସ୍ୱର୍ଗୀୟ ଶାନ୍ତି, ଆନନ୍ଦ, ପ୍ରେମ ଏବଂ ତାହାଙ୍କର ଐଶ୍ୱରିକ ଶକ୍ତି ନିଜ ଜୀବନରେ ଲାଭ କରିପାରନ୍ତି। ଯୀଶୁ ଖ୍ରୀଷ୍ଟ ମୁଁ ଦ୍ୱାର କହିବାର ଅର୍ଥ ଏହା ଗୋଟେ ଅଦ୍ୱିତୀୟ ଏବଂ ଐଶ୍ୱରିକ। ଯୀଶୁଖ୍ରୀଷ୍ଟଙ୍କ ନାମରେ ଶକ୍ତି ଅଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ଶାନ୍ତି ଅଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁକ୍ତି ଅଛି, ଆଉ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜୀବନ ଅଛି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ସେଇ ସମସ୍ତ ବିଷୟକୁ ନିଜ ଜୀବନରେ ଉପଲବ୍ଧ କରିପାରିବେ ଏବଂ ଏହି ପାପର ଅନ୍ଧକାର ଜଗତରୁ ସେମାନେ ଉଦ୍ଧାର ପ୍ରାପ୍ତ ହୋଇପାରିବେ ଏବଂ ସ୍ୱର୍ଗରାଜ୍ୟର ଅଧିକାରୀ ହୋଇପାରିବେ। ଏବ୍ରୀ 11 ପର୍ବ 6 ପଦରେ ଲେଖାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁଅଛନ୍ତି ଏବଂ ତାହାଙ୍କୁ ବିଶ୍ୱାସ କରନ୍ତି, ସେମାନେ ପୁରସ୍କାର ପ୍ରାପ୍ତ ହୁଅନ୍ତି, ଯେଉଁ ପୁରସ୍କାର କି ଅନନ୍ତକାଳୀନ ଅଟେ, ତାହା ଏହି ବାକ୍ୟ କହୁଅଛି। ଯେଉଁମାନେ ତାହାଙ୍କୁ ଅନ୍ୱେଷଣ କରନ୍ତି, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କୁ ପ୍ରଭୁ ବୋଲି ନିଜ ଜୀବନରେ ଗ୍ରହଣ କରନ୍ତି, ଉଦ୍ଧାରକର୍ତ୍ତା ବୋଲି ନିଜ ଜୀବନରେ ଗ୍ରହଣ କରନ୍ତି, ସେମାନେ ତାହାଙ୍କଠାରୁ ପୁରସ୍କାର ପ୍ରାପ୍ତ ହେବେ। ସେଥିପାଇଁ ଆମମାନଙ୍କର ହୃଦୟକୁ, ଆମମାନଙ୍କର ମନକୁ ଆମେମାନେ ପରିବର୍ତ୍ତନ କରୁ ଏବଂ ସେହି ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଦେଖୁ, ତାହାଙ୍କୁ ଆମ ଜୀବନକୁ ଡାକୁ, ଆଉ ସେ ଆମ ଜୀବନର ଦ୍ୱାର ହୁଅନ୍ତୁ, ସେ ଆମ ଜୀବନର ରକ୍ଷକ ହୁଅନ୍ତୁ, ସେ ଆମ ଜୀବନର ଚାଳକ ହୁଅନ୍ତୁ, ଯଦ୍ୱାରା ଏହି ଜଗତରେ ଆମେମାନେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପୁରସ୍କାର ପ୍ରାପ୍ତ ହେବା ଏବଂ ତାହାଙ୍କର ସନ୍ତୋଷ ପାତ୍ର ହୋଇପାରିବା ଏବଂ ତାହାଙ୍କର ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରଭୁ ଏହି ଅଳ୍ପ ଶିକ୍ଷାରେ ଏବଂ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।